ସତ କହିବି, ମୋତେ ଲାଗୁଥିଲା ଆପଣ ଆସିବେନି ବୋଲି।
ମୁଁ ଆସିବା ପାଇଁ କଥା ଦେଇଛି ମାନେ ନିଶ୍ଚୟ ଆସିବି। ମୁଁ ସବୁବେଳେ କଥା ଦେଇ କଥା ରଖିବା ପାଇଁ ଚେଷ୍ଟା କରେ। ଇନଫ୍ୟାକ୍ଟ ଆଜି ସ୍କୁଲରୁ ବାହାରିଲା ବେଳେ ମୋର ଟିକେ ଡେରି ହେଇଗଲା।
It's okay. ଏବେ କୁହନ୍ତୁ, ଆପଣ କ'ଣ ନେବେ?
ନାଇଁ, ମୁଁ କିଛି ନେବିନି।
ଆରେ, ସେମିତି କେମିତି ହେବ? ଗୋଟେ କଫି ତ ପିଇପାରିବେ ନା? ହୁଁ।
ଠିକ୍ ଅଛି।
ୱେଟର।
ପ୍ରଶାନ୍ତ ସାର୍ କହିଥିଲେ ଫଟୋ ଉଠାଇ ନେବାକୁ, ହେଲେ ଏଠି ଭିଡ଼ିଓ ବି ଦରକାର ହେଇପାରେ। ଏଠି ବସିଲେ ତ ମୁଁ ଫଟୋ ଉଠାଇ ହେବନି।
ଆଚ୍ଛା, ଆପଣ କିଛି କହିବେ ବୋଲି ମୋତେ ଏଠିକି ଡାକିଥିଲେ ନା?
ମ୍ୟାଡ଼ାମ୍, ସେଦିନ ମୁଁ ଆପଣଙ୍କୁ ମିଛ କହିଥିଲି। ସେଦିନ ମୁଁ ପାର୍ଟିରେ ସବୁକିଛି ଦେଖିଥିଲି, ଆଉ ଏବେ ମୁଁ ଆପଣଙ୍କ ବିଷୟରେ ସବୁକିଛି ଜାଣିଛି।
ଆପଣ କାହିଁକି ମୋତେ ଏସବୁ କଥା କହୁଛନ୍ତି? ମୋ ପାଷ୍ଟ ବିଷୟରେ କିଏ କଥା ହଉ, ମୁଁ ସେଇଟା ଚାହେଁନି। ଆଉ କିଏ ଯଦି ଏମିତି କରେ, ତାହେଲେ ମୋତେ ସେଇଟା ଜମା ଭଲ ଲାଗେନି।
ମୁଁ ଆପଣଙ୍କର ପାଷ୍ଟ ବିଷୟରେ କଥା ହେବାକୁ ଡାକିନି ମ୍ୟାଡ଼ାମ୍। ମୁଁ କଥା ହେବାକୁ ଚାହୁଁଛି ଆପଣଙ୍କର ଫ୍ୟୁଚର୍ ବିଷୟରେ।
କ'ଣ କହିଲେ? ଫ୍ୟୁଚର?
ଆପଣଙ୍କୁ ଲାଗୁନି ଯେ ଆପଣ ଆଉ ଗୋଟେ ଚାନ୍ସ ପାଇବା ଉଚିତ ବୋଲି, ମାନେ ସେକେଣ୍ଡ ଚାନ୍ସ?
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଜାଣିଛି ଆପଣଙ୍କର ଅର୍ଲି ମ୍ୟାରେଜ୍ ହେଇଯାଇଥିଲା ଆଉ ଆପଣ ସେତେବେଳେ କିଛି ବି କହିପାରିନଥିଲେ। ଆପଣଙ୍କର ଗୋଟେ ବଡ଼ ପରିବାରରେ ବାହାଘର ହେଇଯାଇଥିଲା। ସେଠି ଆପଣ ଆପଣଙ୍କର ସବୁ ଦାୟିତ୍ୱ, ସବୁ କର୍ତ୍ତବ୍ୟ ପାଳନ କରିଥିଲେ। ଆପଣ କେଉଁଥିରେ କିଛି ତ୍ରୁଟି ବି ରଖିନଥିଲେ। ବଟ୍ ଆପଣଙ୍କ ହଜବେଣ୍ଡଙ୍କ ସହିତ ଆପଣଙ୍କ ସମ୍ପର୍କ କେବେ ବି ନର୍ମାଲ ନଥିଲା। ସେ ଆପଣଙ୍କୁ କେବେ ବି ଲାଇକ୍ କରୁନଥିଲେ। ଆପଣଙ୍କର ତିନି ତିନୋଟି ପିଲା ହେଲା ପରେ ମଧ୍ୟ ସେ କେବେ ବି ଆପଣଙ୍କୁ ସ୍ତ୍ରୀର ମର୍ଯ୍ୟାଦା ଦେଇନାହାନ୍ତି। ଆଉ ତାପରେ ଶିଲା ନାମକ ଲେଡ଼ିର ତାଙ୍କ ଜୀବନରେ ଆବିର୍ଭାବ ହୁଏ।
ସେ ତାଙ୍କ ସହିତ ରିଲେସନସିପ୍ରେ ବାନ୍ଧି ହେଇ ପଡ଼ନ୍ତି, କିନ୍ତୁ ଆପଣଙ୍କର କେହି ଜଣେ ମେଲ୍ ଫ୍ରେଣ୍ଡ ରହୁ, ସେଇଟା ଆଦୌ ସହିପାରନ୍ତିନି। ସେ ସବୁବେଳେ ଆପଣଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖନ୍ତି। ତାପରେ ସେ ଶିଲାଙ୍କୁ ଘରକୁ ନେଇକି ଆସନ୍ତି, ଥରେ ନୁହଁ ବାରମ୍ବାର ନେଇକି ଆସନ୍ତି। ଆଉ ଯେତେବେଳେ ଶେଷରେ ସେ ଶିଲାଙ୍କୁ ସ୍ତ୍ରୀର ଅଧିକାର ଦେବାକୁ ଚାହିଁଲେ, ଆପଣ ଘରୁ ବାହାରି ଆସିଲେ।
ବାସ୍, ବହୁତ ହେଇଗଲା, ଆଉ ନୁହଁ। ଦେଖନ୍ତୁ ମିଷ୍ଟର ରାଜ, ମୁଁ ଏଇସବୁ ଭିତରେ ବଞ୍ଚି ଆସିଛି ଆଉ ଏଇଟା ହିଁ ମୋ ଜୀବନ। ଆପଣଙ୍କ ପାଇଁ ଯାହା ଗପ, ସେଇଟା ମୋ ପାଇଁ ବଞ୍ଚିବା। ମୁଁ ଯାହା ସବୁ ଦେଇ ବଞ୍ଚି ଆସିଛି, ସେସବୁ ମୋ ଛଡ଼ା ଆଉ କେହି ଭଲ ଭାବରେ ଜାଣିନାହାନ୍ତି, କାରଣ ସେସବୁ ମୋ ଅଙ୍ଗେ ନିଭେଇବା କଥା। ଆପଣ କେଉଁଠୁ ଏସବୁ ଗପ ଶୁଣି ଆସି ମୋତେ କାହିଁ ଶୁଣାଉଛନ୍ତି?
ମ୍ୟାଡ଼ାମ୍, ଆପଣଙ୍କ ପାଇଁ ସେକେଣ୍ଡ ଚାନ୍ସ କେତେ ଜରୁରୀ ସେଇ କଥା ବୁଝିବା ପାଇଁ ମୁଁ ଏତେ କଥା କହୁଛି।
ଏବେ ଦେଖିଲ ତ ପ୍ରକାଶ, ମୁଁ ଚାହିଁଲେ କ'ଣ କରିପାରେ। ଏଥର ମୋ କଥା ଟିକେ ଶୁଣ ପ୍ରକାଶ, ଏବେ ବି ସମୟ ଅଛି। ତମେ ତମ ପରିବାର ଲୋକଙ୍କୁ କହିଦିଅ, ସେମାନେ ମୋ କଥା ମାନି ଚାଲିବେ ଆଉ ମୋ ସାଙ୍ଗରେ ଭଲ ବ୍ୟବହାର କରିବେ। ନହେଲେ ୟା ପରେ କିନ୍ତୁ ମୁଁ ସତରେ ପୋଲିସକୁ ଡାକିଦେବି।
ତାମାନେ ତମେ ପୋଲିସକୁ?
ମୁଁ ପୋଲିସକୁ ଫୋନ୍ କରିନଥିଲି, ମୁଁ ଏସବୁ ମିଛରେ କହୁଥିଲି। ଆକ୍ଚୁଆଲି ମୁଁ ସେମାନଙ୍କୁ ଡରେଇବାକୁ ଚାହୁଁଥିଲି ଆଉ ସେଥିରେ ମୁଁ ସକ୍ସେସ୍ ବି ହେଲି। ଏଥର ସମସ୍ତେ ମୋତେ ଡରିବେ, ଆଉ ଯଦି ମୋ ସହିତ କିଛି ସେମାନେ ସମସ୍ୟା ଆରମ୍ଭ କଲେ ଆଉ ମୋ କଥା ନ ମାନିଲେ, ତାହେଲେ ମୁଁ ଏଥର ସତ ସତିକା ପୋଲିସ ଡାକିଦେବି। ପ୍ରକାଶ, ଫୋନ୍ ମୁଁ ଯେକୌଣସି ମୁହୂର୍ତ୍ତରେ ଚାହିଁଲେ କରିପାରିବି। ପ୍ରକାଶ, ଫୋନ୍ କରିବା ପାଇଁ ଗୋଟେ ସେକେଣ୍ଡ ଦରକାର, ଆଉ ତାପରେ ତମେ ଜାଣିଛ କ'ଣ ହବ। ଅଙ୍କଲ ଆଉ ଆଣ୍ଟିଙ୍କର ବୟସ ହେଇଗଲାଣି, ସେମାନଙ୍କୁ ପୋଲିସ ନେଇ ଲକଅପ୍ରେ ରଖିବାଟା କ'ଣ ଠିକ୍ ହବ? ତା ଛଡ଼ା ଲୋକମାନେ ବି ସବୁ କଥା ଜାଣିଯିବେ, ଆଉ ତାପରେ ରାଉତ ପରିବାରର ସମ୍ମାନଟା କ'ଣ ହବ ଜାଣିପାରୁଛ ତ? ସବୁ ମାଟିରେ ମିଶିଯିବ। ସେଥିପାଇଁ ତମେ ସେମାନଙ୍କୁ କେୟାରଫୁଲ୍ ରହିବାକୁ କହିଦିଅ। ଦେଖ, ତମେ ମୋ ନାଁରେ ସବୁ ସମ୍ପତ୍ତି ଲେଖିଦେଇଛ, ତମେ ଖାଲି ସେମାନଙ୍କୁ କହିଦିଅ, ସେମାନେ ଏଥିପାଇଁ ମୋ ସହିତ ଟିକେ ବୁଝିସୁଝି ଚଳିବେ।
ପ୍ଲିଜ୍ ଶିଲା, ମୋତେ ଏସବୁ ସେମାନଙ୍କୁ କହିବାକୁ କୁହନି। ପ୍ଲିଜ୍, ତମେ ମୋତେ ସେମାନଙ୍କୁ ଏସବୁ କହିବାକୁ କୁହନି। ସେମାନେ ଏସବୁ ଜାଣିଲେ ମୋତେ ଘୃଣା କରିବେ। ମୁଁ ବହୁତ ବଡ଼ ଭୁଲ କରିଦେଇଛି ଆଉ ସେଥିପାଇଁ ମୁଁ ରିପେଣ୍ଟ କରୁଛି। ମୁଁ ନିଜ ଇଚ୍ଛାରେ ଏସବୁ କରିନଥାନ୍ତି। ବହୁତ ବଡ଼ ଭୁଲ କରିଦେଇଛି ଶିଲା।
ପ୍ରକାଶ, ଆରେ ମୁଁ କ'ଣ ସେ କଥା ଜାଣିନି? ଜାଣିଛି ବୋଲି ତ ମୋତେ ଏସବୁ କରିବାକୁ ପଡୁଛି। ଏବେ ଖାଲି ତମେ ସେମାନଙ୍କୁ ଜଣେଇଦେଲେ ମୋ ଇଚ୍ଛାଟା ପୂରଣ ହେଇଯିବ।
ପ୍ଲିଜ୍ ପ୍ଲିଜ୍ ଶିଲା, ତମେ ମୋତେ ସେମାନଙ୍କ ସାମ୍ନାରେ ଏତେ ତଳକୁ ଖସେଇ ଦିଅନି।
ପ୍ଲିଜ୍ ତମେ ମୋର ଏଇ ରିକ୍ୱେଷ୍ଟଟା ରଖ, ନହେଲେ ମୁଁ ସେମାନଙ୍କୁ କାହାକୁ ବି ମୁହଁ ଦେଖେଇବା ଅବସ୍ଥାରେ ରହିବିନି।
ହଁ, ଠିକ୍ ଅଛି, ମୁଁ ସେମାନଙ୍କୁ କିଛି ବି କହିବିନି, ହେଲେ ତା ବଦଳରେ ମୁଁ ଯାହା କହିବି ସେମାନେ ମୋ କଥା ମାନି ଚାଲିବେ। ଓକେ, ଏ କଥାଟା ତମେ ଯାଇ ସେମାନଙ୍କୁ କହିଦିଅ, ନହେଲେ କିନ୍ତୁ।
ଓକେ, ଠିକ୍ ଅଛି, ମୁଁ ସେମାନଙ୍କୁ କହିଦେଉଛି।
ଆପଣଙ୍କୁ କିଛି ଖରାପ ଲାଗିଲା ମୋ କଥା? ଇନଫ୍ୟାକ୍ଟ ମୁଁ ଆପଣଙ୍କର ସିଚୁଏସନ୍ ବୁଝିପାରୁଛି ବୋଲି ଏମିତି କହିଲି, ମାନେ ଏଇ ସେକେଣ୍ଡ ଚାନ୍ସ କଥାଟା କହିଲି। ଆପଣ ଆଉ ଥରେ ନୂଆ କରି।
ବହୁତ ହେଇଗଲା ମିଷ୍ଟର ରାଜ, ବହୁତ ହେଇଗଲା। ଆପଣ ମୋ ସମ୍ପର୍କରେ ଆଉ କିଛି ବି ଚିନ୍ତା କରନ୍ତୁନି ପ୍ଲିଜ୍। ସେ ଚିନ୍ତା କରିବାର ସୁଯୋଗ କି ଅଧିକାର ମୁଁ ଆପଣଙ୍କୁ ଦେଇନି। ଯେଉଁଟା ମୋ ଚିନ୍ତା, ଦୟାକରି ସେ ଚିନ୍ତାଟା ମୋତେ କରିବାକୁ ଦିଅନ୍ତୁ ନା। ଆପଣ ଏବେ ମୁଁ କ'ଣ କହିବାକୁ ଚାହୁଁଛି ସେ କଥା ବୁଝିପାରିଲେ ତ? ମୋତେ ଲାଗୁଛି ଏ ବିଷୟରେ ମୋତେ ଆଉ ଆପଣଙ୍କୁ କିଛି କହିବାକୁ ପଡ଼ିବନି। ମୁଁ ଭାବୁଛି ଏ ବିଷୟରେ ପରିଷ୍କାର ଭାବରେ ଆପଣ ସବୁ କଥା ବୁଝିପାରୁଥିବେ। ମୋର ମୋ ଜୀବନ ବିଷୟରେ ଆଉ କାହାରି ହେଲ୍ପ ଦରକାର ନାହିଁ। Thank you so much.
ହେଲେ ମୁଁ
ପ୍ଲିଜ୍, ମୁଁ ଆପଣଙ୍କ କଥା ଶୁଣି ସାରିଲିଣି, ଏବେ ଆପଣ ମୋ କଥା ଶୁଣନ୍ତୁ। ମୋ ଜୀବନରେ ଯଦି ସତରେ ଆଉ ଗୋଟେ ଚାନ୍ସ ଦରକାର ହୁଏ ବା ମୋ ନିଜ ପାଇଁ ଯଦି ଏ କଥା ମୋତେ ଭାବିବାକୁ ପଡ଼େ, ତାହେଲେ ସେ କାମନା ମୁଁ ନିଜେ କରିବି। ମୋ ଜୀବନକୁ ନେଇ ଆଉ କିଏ କିଛି ଭାବୁ ସେଇଟା ମୁଁ ଚାହେଁନି, କି ଆଜି ବି ମୋ ପାଇଁ କିଏ କିଛି ଭାବୁ କି ଚିନ୍ତା କରୁ ସେଇଟା ମୁଁ ଚାହୁଁନି। ମୋ ଛଡ଼ା ମୋ ପାଇଁ ଆଉ କେହି କାହିଁକି ଚିନ୍ତା କରିବ, କାହିଁକି ଭାବିବ? ନା, ମୁଁ କେବେ ବି ସେମିତି ହେବାକୁ ଦେବିନି। ମୁଁ ମୋ ଜୀବନ କେମିତି ବିତେଇବି କି ମୋ ଜୀବନରେ ମୋତେ ଆଉ ଗୋଟେ ସୁଯୋଗ ଦରକାର କି ନାହିଁ, ସେଇଟା ମୋ ପାଇଁ ଆଉ କେହି ନ ଭାବିଲେ ଭଲ।
ଆଶା ମ୍ୟାଡ଼ାମ୍, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ମ୍ୟାଡ଼ାମ୍, ଆପଣଙ୍କ ହଜବେଣ୍ଡଙ୍କ ସହିତ ଆପଣଙ୍କ ସମ୍ପର୍କ କେବେ ବି ନର୍ମାଲ ନଥିଲା। ସେ ସବୁବେଳେ ଆପଣଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖନ୍ତି। ଆଉ ଯେତେବେଳେ ଶେଷରେ ସେ ଶିଲାଙ୍କୁ ସ୍ତ୍ରୀର ଅଧିକାର ଦେବାକୁ ଚାହିଁଲେ, ଆପଣ ଘରୁ ବାହାରି ଆସିଲେ। ମୁଁ କ'ଣ କିଛି ଖରାପ କହିଦେଲି?
ତାହେଲେ ସେମିତି ରାଗିଗଲେ କାହିଁକି? ମୁଁ କ'ଣ ତାଙ୍କୁ ଏ କଥା ଏତେ ଶୀଘ୍ର କହିବାର ନଥିଲା? ମୁଁ ଟିକେ ଭୁଲ କରିଦେଲି କି? ମୁଁ କାହିଁକି ତାଙ୍କ ଛଡ଼ା ଆଉ କିଛି ବି ଭାବିପାରୁନି? କାହିଁକି ଏମିତି ହେଉଛି? କାହିଁକି? ଆରେ ଚାଲନ୍ତୁ ନା ମ୍ୟାଡ଼ାମ, ଆରେ ଚାଲନ୍ତୁ।
ଦେଖନ୍ତୁ, ମୁଁ ଯିବିନି, ଆପଣ ପ୍ଲିଜ୍ ମୋତେ ବାଧ୍ୟ କରନ୍ତୁ।
ସେ ଲୋକଟା କିଏ, ତମ ସହିତ ତାର ସମ୍ପର୍କ କ'ଣ, ମୋର ଜାଣିବା ଦରକାର। କୁହ ଆଶା, କୁହ।
ମୁଁ ତ ତମ ଜୀବନରେ ଆଉ କୋଉଠି ନାହିଁ, ଆଉ ଯେତେବେଳେ ମୁଁ ତମ ଜୀବନରେ ହିଁ ନାହିଁ, ତାହେଲେ ତମେ କୋଉ ଯୁକ୍ତିରେ ଆସିକି ମୋତେ ପ୍ରଶ୍ନ ପଚାରୁଛ?
ସେମାନଙ୍କ ଭିତରେ ଏତେ କ'ଣ ସବୁ ପ୍ରୋବ୍ଲେମ୍ ଅଛି, କେମିତି ଏ କଥା ଜାଣିବି? ନା ନା, ମୋତେ ଯେମିତି ହେଲେ ବି ଜାଣିବାକୁ ହେବ।
ମୋର ଆଜି ତମମାନଙ୍କୁ ଗୋଟେ କଥା କହିବାର ଅଛି। ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କରିବ। ତମେମାନେ ଯଦି ମୋ କଥା ନ ଶୁଣିବ ତାହେଲେ ଅସୁବିଧା ବଢ଼ିବ ବରଂ କମିବନି।
ଆରେ ବା ଭାଇ, ଏତେବେଳେ ଯା ଶିଲା ମ୍ୟାଡ଼ାମ ଆମକୁ ଧମକ ଦଉଥିଲେ, ତମେ ବି ଆସିଲା ଆମକୁ ଧମକ ଦେବା ପାଇଁ?
ହଁ, ଧମକ ଦଉଛି। ଝାମେଲା ଆଉ ନ ବଢ଼େଇକି ଶିଲା ଯାହା କହୁଛି ତା କଥା ମାନିନିଅ, ହେଲା? ମୁଁ ଏକଥା ବାରମ୍ବାର ଆଉ କହିବିନି। ମୁଁ ଏଇଟା ଲାଷ୍ଟ ଟାଇମ୍ ପାଇଁ ସମସ୍ତଙ୍କୁ କହୁଛି, ପ୍ଲିଜ୍ ଆଉ ଝାମେଲା ନ ବଢ଼େଇକି ଶିଲା ଯାହା କହୁଛି ତା କଥା ମାନିନିଅ, ନହେଲେ। ମା, ତମେ ମୋତେ ମାରିଲ।
ହଁ ହଁ, ମୁଁ ତତେ ମାରିଲି। ଏଇଟା ମୋର ବହୁତ ଆଗରୁ କରିବାର ଥିଲା। ତତେ ଶାସନ କରିବାର ମୋର ଉଚିତ ଥିଲା, କିନ୍ତୁ ସେଇଟା ମୁଁ କରିପାରିଲିନି। ଆଉ ଠିକ୍ ସେଇଥିପାଇଁ ଆଜି ମୋତେ ସେଦିନ ଦେଖିବାକୁ ପଡ଼ିଲା।
ତମେ ମତେ ମାର, ପିଟ, ଶାସନ କର, ଯାହା କରୁଛ କର, ହେଲେ ମୁଁ ଯାହା କହୁଛି ସେଇଆ କର। ଆଉ ସେଇଆ ଯଦି ନ କରିବ, ତମେ ମାନେ ସମସ୍ତେ ବିପଦରେ ପଡ଼ିବ। ଶିଲା କଥା ମାନି ତମେ ସମସ୍ତେ ଚାଲ, ନହେଲେ କିଛି ଭଲ ହବନି। ହେଲା?
ଓ, ଆରେ ଭାଇଙ୍କର ହେଇଛି କ'ଣ? ମୁଁ ତ ବୁଝି ପାରୁନି ଭାଇ ଆମ ସହିତ ଏମିତି ବ୍ୟବହାର କାହିଁ କରୁଛନ୍ତି?
କାହିଁକି ନା ସେ ଶିଲା ତାଙ୍କୁ ଯାହା କହୁଛି ସେ ସେଇଆ କରୁଛନ୍ତି।
ଆରେ ପ୍ରକାଶଟା ଯୋଉ ଭଳିଆ ପିଲା, ସେ ତ ଶିଲା କଥା ମାନିକି ଚାଲିବା ପିଲା ନୁହେଁ। ତାକୁ ଯୋଉଟା ଠିକ ଲାଗିବ ସେଇଟା ସିଏ କରିବ। ତାହେଲେ ସେ ଏମିତି କାହିଁକି କଲା?